ଏଥର ଆଉ ବୁଲେଇ ବଙ୍କେଇ ନୁହଁ, ସିଧାସଳଖ ଆକ୍ରମଣ। କେନ୍ଦ୍ରର ବିଜେପି ସରକାର ବିରୁଦ୍ଧରେ ଶାସକ ବିଜେଡି ବାନ୍ଧିଛି ମୋର୍ଚ୍ଚା। ତେଲ ଦର ବୃଦ୍ଧିକୁ ନେଇ ବିଜେଡି ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛି। ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ରକୁ ଶୁଣାଇଛନ୍ତି ସତର୍କବାଣୀ। ବହୁତ ହେଇଗଲା, ଆଉ ନୁହଁ। ଦର ବୃଦ୍ଧିରେ ସାରା ଦେଶ ଏବେ କଲବଲ। ସବୁ କ୍ଷେତ୍ରରେ କେନ୍ଦ୍ର ବିଫଳ ହୋଇଛି। ଜନ ଅସନ୍ତୋଷ ମଧ୍ୟ ତେଜିଲାଣି। ବିଭିନ୍ନ ରାଜ୍ୟର ଉପନିର୍ବାଚନ ଫଳାଫଳରେ ବିଜେପି ବିରୋଧରେ ଯାଇଛି। ଏବେଠୁ କେନ୍ଦ୍ର ସରକାର ସତର୍କ ହୋଇ ଯାଆନ୍ତୁ। ଦର ବୃଦ୍ଧି ନ ରୋକିଲେ ଆଗକୁ ଲୋକ ଜବାବ ଦେବେ, ସରକାର ଶାସନ କ୍ଷମତାରୁ ଯିବେ। ଏମିତି ଏବେ ଭବିଷ୍ୟତବାଣୀ କରିଛନ୍ତି ରଣେନ୍ଦ୍ର ପ୍ରତାପ। ବିଭିନ୍ନ ରାଜ୍ୟରେ ଅନୁଷ୍ଠିତ ଉପନିର୍ବାଚନରେ ବିଜେପିର ପରାଜୟ ଆଉ ଦର ବୃଦ୍ଧିର ପ୍ରତିଫଳନ ବୋଲି ଖାଦ୍ୟ ଯୋଗାଣ ଓ ସମବାୟ ମନ୍ତ୍ରୀ ଶ୍ରୀ ସ୍ୱାଇଁ ଯୁକ୍ତି ବାଢ଼ିଛନ୍ତି। ସେ ଅଭିଯୋଗ କରିଛନ୍ତି, ଦର ବୃଦ୍ଧିକୁ ପ୍ରସଙ୍ଗ କରି ବିଜେପି କ୍ଷମତାକୁ ଆସିଲା। ମାତ୍ର ଏବେ ଦରଦାମ ଆକାଶଛୁଆଁ। ରାଜ୍ୟର କ୍ଷମତାକୁ କେନ୍ଦ୍ର ଛଡ଼ାଇ ନେଇଛି। ପେଟ୍ରୋଲ ଡିଜେଲ ଦର ଉପରେ ରାଜ୍ୟର କିଛି ବି ନିୟନ୍ତ୍ରଣ ନାହିଁ। କେନ୍ଦ୍ରର ଟିକସ ବୋଝ ତେଲ ଦରକୁ ସର୍ବକାଳୀନ ସ୍ତରକୁ ନେଇଛି। ଡିଜେଲ ଦର ବଢ଼ିବାରୁ ଚାଷୀର ଉତ୍ପାଦନ ଖର୍ଚ୍ଚ ବଢ଼ିଛି। ପରିବହନ ଖର୍ଚ୍ଚ ମଧ୍ୟ ବଢ଼ି ବଢ଼ି ଚାଲିଛି। ସାଧାରଣ ଲୋକ ବଞ୍ଚିବ କେମିତି? ବେଳ ଥାଉ ଥାଉ କେନ୍ଦ୍ର ବାଟ ବାହାର ନକଲେ ଆଗକୁ ଦର ଆହୁରି ଉଚ୍ଚା ହେବ। ଏହାର ଫଳ କିନ୍ତୁ କେନ୍ଦ୍ରକୁ ଭୋଗିବାକୁ ହେବ ବୋଲି ସମାଲୋଚନା କରିଛନ୍ତି ରଣେନ୍ଦ୍ର।